ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ମୋହିନୀ, ଯାହାକି ସିନ୍ଦୁର ମୋହିନୀ ବିଷୟରେ କହିବାକୁ ଯାଉଛି ଏବଂ ତାହାକୁ ଆପଣମାନେ ଘରେ କେମିତି ପ୍ରସ୍ତୁତ କରିପାରିବେ ସେଇ ବିଷୟରେ କହିବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦେଖୁନାହାନ୍ତି ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ କିମ୍ବା ଏହି ସିନ୍ଦୁର ମୋହିନୀ ପ୍ରସ୍ତୁତ କରିପାରିବେ ନାହିଁ। ଯେକୌଣସି ଜିନିଷ ଯଦି ଜାଣିଲେ ହିଁ ସେ ତାହା କରିହୁଏ, କିନ୍ତୁ ଆପଣ ଯଦି ଜାଣିବେ ନାହିଁ ତାହେଲେ କେମିତି କରିବେ? ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଦେଖନ୍ତି ନାହିଁ, ତାହେଲେ ଆପଣ କରିପାରିବେ ନାହିଁ। ତ ଚାଲନ୍ତୁ, ଯଦି ଏହି ମୋହିନୀ ଔଷଧ ନିଜ ସ୍ତ୍ରୀ କିମ୍ବା ଅନ୍ୟ କୌଣସି ସ୍ତ୍ରୀ କିମ୍ବା ଅନ୍ୟ କୌଣସି ମହିଳା ହେଉ କିମ୍ବା କୌଣସି ଝିଅ ହେଉ, ଯେକୌଣସି ବ୍ୟକ୍ତିକୁ ଯଦି ଆପଣମାନେ ଲଗେଇ ଦିଅନ୍ତି ଏହାକୁ, ତାହେଲେ ସେ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ଏହା କେମିତି ପ୍ରସ୍ତୁତ କରିବେ, କ'ଣ ସବୁ ଆବଶ୍ୟକ ହେବ, ସବୁକିଛି ମୁଁ ଏହି ଭିଡ଼ିଓରେ ଗୋଟି ଗୋଟି କରି କହିବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହାକୁ କେଉଁ ଦିନ ପ୍ରସ୍ତୁତ କରିବେ, ଏବେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏହି ମୋହିନୀଟିକୁ ଆପଣମାନେ କୌଣସି ମଙ୍ଗଳବାର ଦିନ ପ୍ରସ୍ତୁତ କରିବାକୁ ପଡ଼ିବ। କୌଣସି ମଙ୍ଗଳବାର ଦିନ ଆପଣଙ୍କୁ ଦରକାର ହେବ ସିନ୍ଦୁର। ଏହି ସିନ୍ଦୁର କେଉଁଠୁ ଆଣିବେ? ଆପଣ ଦେଖିଥିବେ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ଯେଉଁ ଚଣ୍ଡୀ ମାକୁ ଲାଗିଥାଏ ସିନ୍ଦୁର, ସେଇ ସିନ୍ଦୁରଟି ଆପଣମାନେ ଆଣିବାକୁ ପଡ଼ିବ। ଆଣି ସାରିଲା ପରେ ଆପଣ ତାହାକୁ ଗୋଟିଏ ଜାଗାରେ ରଖିବେ ଏବଂ ଗୋଟିଏ ଡବାରେ ରଖିନେବେ। ତାପରେ ଆପଣ ଅଳ୍ପ ସେଥିରେ ବାହାର କରିନେବେ, ଯାହାକି ଗୋଟିଏ ପାତ୍ର ନେବେ ଏବଂ ସେଥିରେ ଆପଣ ଏଇଭଳି ସିନ୍ଦୁର ରଖିବେ। ଦେଖନ୍ତୁ, ଆପଣ ଅଳ୍ପ ହିଁ ପକାଇବେ, ଅଧିକ ଦରକାର ନାହିଁ। ତାପରେ ଆପଣଙ୍କୁ ଦରକାର ହେବ ତେଲ। ଆପଣ ଯେକୌଣସି ତେଲ ଆପଣ ନିଅନ୍ତୁ, ମୁଁ ଏଥିରେ ନେଉଛି ନିହା ତେଲ। ତ ଆପଣମାନେ କରିବେ କ'ଣ, ସେଥିରେ ଅଳ୍ପ ପକାଇଦେବେ। ତାପରେ ଆପଣ କରିବେ କ'ଣ, ତାକୁ ଭଲ ଭାବରେ ଘାଣ୍ଟିକି ଆପଣ ସବୁକୁ ମିଶାଇ ଦେବେ। ଦେଖନ୍ତୁ, ମୁଁ ଯାହା କହୁଛି ଆପଣ ସେୟା ହିଁ କରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଯାହା ଯାହା କହୁଛି ସେଇଭଳି ଆପଣ କରିବେ। ଦେଖନ୍ତୁ, ଏଇଭଳି ପ୍ରସ୍ତୁତ ହୋଇଯିବ। ଆପଣ କରିବେ କ'ଣ, ଏଇଭଳି କରିବେ। ଦେଖନ୍ତୁ, ଏଇଭଳି ଦିଶାଯିବ। ଆପଣ ଏଇଭଳି ଆପଣ କରିନେବେ। ତାପରେ ଆପଣ କରିବେ କ'ଣ, ତାପରେ ଏହାରି ଉପରେ ଗୋଟିଏ ମନ୍ତ୍ରଟି ପ୍ରୟୋଗ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଯାହାକି 108 ଥର। ତାହାପରେ ଆପଣ ଏହାକୁ ଯାହାକୁ ମଧ୍ୟ ଲଗେଇଦେବେ, ମାନେ ଏହି ଔଷଧଟି ଯାହାକୁ ମଧ୍ୟ ଲଗେଇଦେବେ, ସେ ଆପଣଙ୍କ ଠାରେ ବଶୀକରଣ ହୋଇଯିବ, ମୋହିନୀ ହୋଇଯିବ, ଆକର୍ଷଣ ମଧ୍ୟ ହେବ। ତିନିଟି କାହିଁକି ହେବ? ଯଦି ଆପଣ ଏହାକୁ ଲଗାନ୍ତି, ଯଦି ଆପଣଙ୍କ ପ୍ରେମରେ ପାଗଳ ମଧ୍ୟ ହୋଇଯିବ। ଆପଣଙ୍କୁ ନ ଟିକେ ମଧ୍ୟ ନ ଦେଖିଲେ ବା ଟିକେ ଯଦି ନ ଚାହିଁଲା, ତାହେଲେ ସେ ଆପଣଙ୍କ ପାଇଁ ପାଗଳ ପରୀକ୍ଷା ହେଉଥିବ। ଯଦି ଆପଣ ଏହା ବ୍ୟବହାର କରିବାକୁ ଚାହାନ୍ତି କିମ୍ବା ଏହା କରିବାକୁ ଚାହାନ୍ତି, ତାହେଲେ ଆପଣମାନେ କୌଣସି ମଙ୍ଗଳବାର ଦିନ କରିବାକୁ ପଡ଼ିବ, ଯାହାକି ସନ୍ଧ୍ୟା ସମୟରେ ଏକା କରିବାକୁ ପଡ଼ିବ। ମୋ କଥାଟି ଆପଣ ଠିକ୍ ଭାବରେ ବୁଝିପାରିଲେ କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି କରିବାର ଇଚ୍ଛା ଥାଏ, ତାହେଲେ ଆପଣମାନେ କରନ୍ତୁ। ଯଦି ଆପଣ କରିପାରିବେ ନାହିଁ, ତ ଆପଣଙ୍କ ପାଇଁ ଗୋଟେ ବି ସୁବିଧା ରଖାହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ତାହା ହେଉଛି ତାବିଜ। ଯଦି ଆପଣ କରିପାରିବେ ନାହିଁ ଏହି ମୋହିନୀ ଔଷଧ କିମ୍ବା ଆପଣ ଆମଠାରୁ ନେବାକୁ ଚାହାନ୍ତି, ତାହେଲେ ଏହି ତାବିଜ ଆମଠାରୁ ନେଇପାରିବେ। କେମିତି ନେଇପାରିବେ? ଦେଖନ୍ତୁ, ଆପଣ ଏହି ନମ୍ବରରେ କଲ୍ କରିକି ଆପଣ ଆମକୁ ପେମେଣ୍ଟ କରିବାକୁ ପଡ଼ିବ, ଫୋନ୍ପେ, ଗୁଗୁଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ। ତାପରେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଏହି ତାବିଜଟିକୁ ପଠାଇଦେବୁ ପ୍ୟାକିଂ କରିକି। ଏହି ତାବିଜର ମୂଲ୍ୟ ହେଉଛି 2000 ଟଙ୍କା। ଆପଣ ଫୋନ୍ପେ ନମ୍ବର ଦେଖନ୍ତୁ, ଗୁଗୁଲ୍ ପେ ନମ୍ବର ଦେଖନ୍ତୁ, ଗୋଟିଏ ଏକା, ଯାହାକି 8658760948। ଏହି ନମ୍ବରରେ ଆପଣ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଏତିକି ହିଁ, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।